ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସର ଯେଉଁ ଗିରଫ କରିଛନ୍ତି ରାଜ୍ୟ ସରକାର, ଆମେ ତାକୁ ନିନ୍ଦା କରୁଛୁ ଏବଂ ତାଙ୍କୁ ବିନା ନିଃସର୍ତ୍ତ ଭାବରେ ତାଙ୍କୁ ଖଲାସ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ, ନବୀନ ପଟ୍ଟନାୟକଙ୍କ ନିକଟରେ ଦାବି କରୁଛୁ। ଏବଂ ସରକାରଙ୍କର ଯେଉଁ ନୀତି, ସରକାରଙ୍କୁ ଯିଏ ବିରୋଧ କରିବ ସିଏ ଜଙ୍ଗଲରେ ରହିବ, ନଚେତ ଜେଲରେ ରହିବ, ଏ ନୀତିର ପରିବର୍ତ୍ତନ କରନ୍ତୁ, ନଚେତ ସାଧାରଣ ଲୋକ 2024ରେ ତାଙ୍କୁ ପରିବର୍ତ୍ତନ କରିଦେବେ।
ଇଓଡବ୍ଲ୍ୟୁ
ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଭାବରେ ଇଏ ଏକ ଷଡ଼ଯନ୍ତ୍ର।
ସରକାରୀ ଚାପ।
ବାସ୍ତବ କଥା ହେଉଛନ୍ତି ଅର୍ଦ୍ଧେନ୍ଦୁ ଦାସ ରାଜ୍ୟ ସରକାରଙ୍କର ବିଭିନ୍ନ କେଳେଙ୍କାରୀ, ବିଭିନ୍ନ ଦୁର୍ନୀତି ଉପରେ ସିଏ ପର୍ଦ୍ଦାଫାଶ କରୁଥିଲେ। ତେଣୁ ମୁଁ ସାମ୍ବାଦିକ ଏବଂ ଓଡ଼ିଶାର ଜାଗ୍ରତ ଲୋକଙ୍କୁ, ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ କରୁଛି, ସେମାନେ ଏ ଘଟଣାର ପ୍ରତିବାଦ କରନ୍ତୁ, ନଚେତ ସେମାନଙ୍କୁ କେତେବେଳେ ହେବ କିଏ ବାହାରିବେନି। ଦେଖନ୍ତୁ, ଆପଣ ଜାଣନ୍ତି ଏହା ପୂର୍ବରୁ ମଧ୍ୟ ସେମାନେ ସେମ୍ ଆଟାକ୍ କରିଥିଲେ ଏବଂ ଯେଉଁ ଆଇନର ପଞ୍ଜା ଭିତରକୁ ନେବାକୁ ଚେଷ୍ଟା କରିଥିଲେ। ତେଣୁ ରାଜ୍ୟ ସରକାର ତାଙ୍କର ନୀତିର ପରିବର୍ତ୍ତନ କରିବେ ବୋଲି ଆମେ ଅନୁରୋଧ କରୁଛୁ, ଆହ୍ୱାନ ଦେଉଛୁ।